ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଆଜିର ବୁଲେଟିନ୍। ପାଠ ବଦଳରେ ବୋହିଲେ କାଠ। ସ୍କୁଲର କୁନି କୁନି ପିଲା ବୋହି ନେଉଛନ୍ତି କାଠ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସ୍କୁଲ ପିଲାଙ୍କୁ ପାଠ ନ ପଢ଼ାଇ ଜାଳେଣୀ କାଠ ବୁହାଇଲେ ପ୍ରଧାନ ଶିକ୍ଷକ ଭୂଷଣ ଜେନା। ସୂଚନା ଅନୁଯାୟୀ, ଗତ ଶନିବାର ଦିନ ପିଲାମାନେ ସ୍କୁଲ ଯାଇଥିଲା ବେଳେ ସେମାନଙ୍କୁ ଶିକ୍ଷାଦାନ ଦେବା ପ୍ରତିବଦଳରେ ସେମାନଙ୍କୁ ନେଇ ସ୍କୁଲଠାରୁ ପାଖାପାଖି 3 ମିଟର ଦୂରରୁ କାଠ ବୁହାଉଛନ୍ତି। ତେବେ ଏ ନେଇ ଭିଡିଓ ଭାଇରାଲ ହେବା ପରେ ପ୍ରଧାନ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ନେଇ ନିନ୍ଦା କରାଯାଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛୋଟ ଛୋଟ ପିଲାଙ୍କୁ ନେଇ କେମିତି ପ୍ରଧାନ ଶିକ୍ଷକ ସ୍କୁଟି ଉପରେ ବସି ପିଲାଙ୍କୁ କାଠ ବୁହାଉଛନ୍ତି, ତାହାର ଭିଡିଓ ଏବେ ଭାଇରାଲ ହେଉଛି। ଏ ବାବଦରେ ଭୋଗରାଇ ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଦାୟିତ୍ୱରେ ଥିବା ମ୍ୟାଡାମ ଅଧିକାରୀ କହୁଛନ୍ତି ଯେ ପ୍ରକୃତ ଘଟଣାରେ ତଦନ୍ତ କରାଯିବ। ଏନେଇ ସିଆରସିସିଙ୍କୁ ସ୍କୁଲ ପଠାଯାଇ ସତ୍ୟାସତ୍ୟ ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଇଟା ତ ଆମେ ଠିକ୍ ଜାଣୁନୁ। ଆମ ପାଖକୁ ଯଦି ଖବର ଆସେ, ତାହେଲେ ଆମେ SMC ତଥା ଗାର୍ଡ଼ିଆନ ସହିତ ଯାଇକି ବୁଝିବା। ବୁଝିକି କ'ଣ ପଦକ୍ଷେପ ଯାହା ନେବାର ଥିବ ନେବା, ଆଉ ଯଦି ହେଇଥିବ, ଆଉ ସତ୍ୟତା ଅଛି କି କ'ଣ, ଆମେ ତ ମିଛ କି ସତ ଆମେ ଜାଣିନୁ ନା। ଇନଭେଷ୍ଟିଗେସନ୍ ସରିଲା ପରେ ତାପରେ ଆମେ ପଦକ୍ଷେପ ନେବା ଆଉ।
ସେ ବିଷୟରେ କିଛି ଭିଜୁଆଲ ପାଇଛନ୍ତି କି? ମାନେ ଆପଣ ପାଇଲେଣି କି ସେ ବିଷୟରେ?
ନା, ଆମ ପାଖକୁ କିଛି ରିପୋର୍ଟ ଆସିନି ବର୍ତ୍ତମାନ ସୁଦ୍ଧା।
ସେ ଭିଜୁଆଲ ଭାଇରାଲ ହେଉଛି ବର୍ତ୍ତମାନ, ସବୁ ମୋବାଇଲ ଫୋବାଇଲ ଘୁରି ବୁଲୁଛି ଯେ ସେ
ନା, କାହିଁ ବାହାରେ ଥିବ ଯଦି ମୁଁ ଜାଣେନି, କିନ୍ତୁ ଆମ ପାଖକୁ ଆସିନାହିଁ ବର୍ତ୍ତମାନ ସୁଦ୍ଧା, କିଛି କମ୍ପ୍ଲେନ୍ ବି ଆସିନାହିଁ। ତଥାପି ମୁଁ CRC ସାର୍ଙ୍କୁ ଶୁଣିକି ପଠେଇଥିଲି। ସିଏ ଯାହା ବୁଝିଥିବେ ତାଙ୍କ ପାଖରୁ ରିପୋର୍ଟ ଆଣିବା, ନହେଲେ ନିଜେ ଯାଇ ବୁଝିବା, ଗାର୍ଡ଼ିଆନ୍ ଆଉ କମିଟି ସହିତ ଆଲୋଚନା କରିକି ଦେଖିବା। ଯଦି ସତ୍ୟତା ଥିବ ତାହେଲେ ଆମେ ପଦକ୍ଷେପ ନେବା ଆଉ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ନମସ୍କାର।